କଂଗ୍ରେସର 41 ନେତାଙ୍କ ସାମୂହିକ ଇସ୍ତଫା। କଂଗ୍ରେସ ମୁଖପାତ୍ର, ପିସିସି ସମ୍ପାଦକ, ଯୁବ ଓ ଛାତ୍ର କଂଗ୍ରେସ ନେତା ସାମିଲ। ଇସ୍ତଫା ଦେଇଥିବା ନେତା ମହମ୍ମଦ ମୁକିମଙ୍କ ସମର୍ଥକ। କହିଲେ ଠିକ୍ ଢଙ୍ଗରେ ଚାଲୁନି ରାଜ୍ୟ କଂଗ୍ରେସ। ସୋମବାର ହେବନି ସରକାରୀ ବୈଠକ, ସବୁ ବିଭାଗକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ପ୍ରତ୍ୟେକ ସୋମବାର ଅଭିଯୋଗ ଶୁଣାଣି ରହୁଥିବାରୁ ଏଭଳି ନିଷ୍ପତ୍ତି। ମାସର ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ହେବ ସମୀକ୍ଷା। କୋରାପୁଟରେ ଜାନୁଆରୀ 26ରେ ଆମିଷ ମନା। ଆମିଷ ବିକ୍ରି ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମାଛ, ମାଂସ, ଅଣ୍ଡା ବିକ୍ରି ଉପରେ କଟକଣା। ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀଙ୍କୁ ଚିଠି। ମୋଦି ସରକାରଙ୍କ ନୂଆ ଯୋଜନା, ଜାତୀୟ ସଙ୍ଗୀତ ପରି ବନ୍ଦେ ମାତରମକୁ ବି ମିଳିବ ସମ୍ମାନ। ଗାଇବା ବେଳେ ଛିଡ଼ା ହେବା ବାଧ୍ୟତାମୂଳକ। ସମ୍ମାନ ପାଇଁ ପ୍ରୋଟୋକଲ ବିକଶିତ କରିବାକୁ ଯୋଜନା କରୁଛନ୍ତି ସରକାର। ଭାରତ ତିଆରି କରିବ ସ୍ପେସ୍ ଷ୍ଟେସନ, କାମ ଆରମ୍ଭ କରିଛି ଇସ୍ରୋ। ଭାରତୀୟ ମହାକାଶ ଷ୍ଟେସନରେ ଭିତ୍ତି ପ୍ରସ୍ତର ସ୍ଥାପନ। 2028 ସୁଦ୍ଧା ଭାରତୀୟ କମ୍ପାନୀଙ୍କ ସହଯୋଗରେ ଲଞ୍ଚ ହେବ ପ୍ରଥମ ମଡ୍ୟୁଲ। ଇଣ୍ଡୋନେସିଆ ପଶ୍ଚିମ ବାନ୍ଦୁଙ୍ଗରେ ବଡ଼ ଧରଣର ଭୂସ୍ଖଳନ, 7 ମୃତ, 80ରୁ ଉର୍ଦ୍ଧ୍ୱ ନିଖୋଜ। ମୃତକଙ୍କ ସଂଖ୍ୟା ବୃଦ୍ଧି ଆଶଙ୍କା। ବିପର୍ଯ୍ୟୟ ପ୍ରଶମନ ସଂସ୍ଥା ପକ୍ଷରୁ ସୂଚନା। ପଶ୍ଚିମ ଜାଭା ପ୍ରଜାତନ୍ତ୍ର ଅଞ୍ଚଳରେ ଧ୍ୱଂସର ତାଣ୍ଡବ।